ମଣ୍ଡି ବନ୍ଦ, ମିଲର୍ସଙ୍କ ମନମାନି ଆଉ କଟନୀ ଛଟନୀ ସମସ୍ୟାରେ ଚାଷୀ କେମିତି ଧନ୍ଦି ହେଉଛନ୍ତି ସେ ନେଇ ନିତି ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। ପ୍ରତିବାଦରେ କେଉଁଠି ଆନ୍ଦୋଳନ ତ କେଉଁଠି ରାସ୍ତା ରୋକ ହେଉଛି। ହେଲେ ସେ ସମସ୍ୟାର ସମାଧାନ ହେଉନଥିବା ବେଳେ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ନୂଆ ତଥ୍ୟ ଚାଷୀଙ୍କ ପ୍ରତି ଉପହାସ ଭଳି ମନେ ହେଉଛି। ମଣ୍ଡିରେ 1750 ଟଙ୍କାରେ ହିଁ ଧାନ କିଣାଯାଉଥିବା ନେଇ ମନ୍ତ୍ରୀ ପୁଣି ଦୃଢ଼ତାର ସହିତ କହିଥିବା ବେଳେ ବର୍ତ୍ତମାନ ପାଇଁ ଧାନ କିଣା ଟାର୍ଗେଟ ପୂରଣ ହୋଇସାରିଥିବା କହିଲେଣି, ଯାହାକୁ ନେଇ ଯୋଗାଣ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ।
ହାଡ଼ଭଙ୍ଗା ଶୀତକୁ ଖାତିର ନାହିଁ, କାରଣ ବର୍ଷଯାକର ପରିଶ୍ରମ ତୁଳନାରେ ଏ ଶୀତର ପ୍ରକୋପ କିଛି ବି ନୁହେଁ। ମଣ୍ଡିରେ ଧାନ ବିକି ମୂଲ୍ୟ ପାଇବାକୁ ଶେଷରେ ଅନ୍ନଦାତାଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଦୃଶ୍ୟ କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ଛକର। ମଣ୍ଡିକୁ ମିଲର୍ସ ନ ଆସିବାରୁ ଚାଷୀ କରିଛନ୍ତି ରାସ୍ତାରୋକ। ଆଉ ଏ ଚିତ୍ର ସୋନପୁରର। ମଣ୍ଡିରେ ତାଲା, ଏଣେ ଶହ ଶହ ବସ୍ତା ଧାନରେ ଭର୍ତ୍ତି ହେଲାଣି ମଣ୍ଡି ପରିସର। ପ୍ରତିଦିନ ଧାନ ଆସିବା ବି ବନ୍ଦ ହେଉନି, ଅଥଚ ମିଲର୍ସଙ୍କ ଦେଖାନାହିଁ। ଶୀତ ରାତିରେ ଧାନ ଜଗି ନାହିଁ ନଥିବା ଦହଗଞ୍ଜ ହେଉଛନ୍ତି ଚାଷୀ। ଆଉ କଟନୀ ଛଟନୀ ବିବାଦରେ ନୂଆପଡ଼ା ତରବଡ଼ ମଣ୍ଡିରେ ତ 4 ଦିନ ହେଲାଣି ଅଚଳାବସ୍ଥା। ପାଖାପାଖି 6000 ବସ୍ତା ଧାନ ବିକ୍ରି ନ ହୋଇ ପଡ଼ିଛି।
ମିଲର ନା ଗାଡ଼ି ପଠଉଛେ, ନା ତାର କିଏ ଲୋକ ଆଉଛନ୍, ନା ପ୍ରଶାସନ ସେନକେ ଯାଇକିରି ତାର କିଛି ତଦାରଖ କରୁଛେ। କେନ୍ତା ହଉଥିବା ଥଣ୍ଡା ଆପଣମାନେ ଘରେ ତ ନିଜେ ନିଜକୁ ଅନୁଭବ କରୁଛନ୍। ଚାଷୀ ସବୁ ସହିକିରି ଧାନକେ ଜଗିଛେ, ଧାନ ଉଠାବାର ଲାଗି କେହି ନାନ।
4-5 ଦିନ ହେଲା ନା ଆଜ୍ଞା, ଆମେ ଶୋଉଛୁଁ ଏଡ଼େ ଥଣ୍ଡା ଥିନିକେ ହାତୀ ହାତୀ ବୋଲୁଛନ୍। ଧାନ ଆଜ ଉଠବା କାଲ ଉଠବା ବୋଲିକରି ତ କିଛି ନି କହିବାର ଆଜ୍ଞା। 3 କେଜି କଟମି ବୋଲୁଛନ୍ ଆଜ୍ଞା, ଆମେ 1 କେଜି 2 କେଜି ହେଲେ ବି ଆମେ ହଏ ବୋଲିକରି କହେତୁ। ସେମାନେ 3 କେଜି ଲେଖା କାଟୁଛନ୍ ଜବରଦସ୍ତି।
ଧାନ ମଣ୍ଡିରେ ଘୋର ଅବ୍ୟବସ୍ଥା ସାଙ୍ଗକୁ ଦୁର୍ଦ୍ଦଶା ସହ ତାଳ ଦେଇ ବଢ଼ି ଚାଲିଛି ଚାଷୀଙ୍କ ରୋଷ। ହେଲେ ଏଭଳି ସ୍ଥିତିରେ କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ ନୂଆ ତଥ୍ୟ ଆଣିଲାଣି ଚାଷୀ ମନରେ ଛନକା। ମନ୍ତ୍ରୀ କହୁଛନ୍ତି, ଗତବର୍ଷ ତୁଳନାରେ ଏବର୍ଷ ଅଧିକ ମଣ୍ଡି ଖୋଲିଛି, ଆଉ ବର୍ତ୍ତମାନର ଧାନ କିଣା ଟାର୍ଗେଟ ବି ପୂରଣ ହୋଇସାରିଲାଣି। ଯେଉଁଠି ଧାନ କିଣା ହେଉଛି ସେଠି କୁଇଣ୍ଟାଲ ପିଛା 1750 ଟଙ୍କାରେ ହିଁ କିଣାଯାଉଛି। ଏଫ୍ଏକ୍ୟୁ ମାନକୁ ନେଇ ଯେଉଁ କିଛି ମଣ୍ଡିରେ ବିବାଦ ରହିଛି, ସେଠି ବି ଖୁବ୍ ଶୀଘ୍ର ସମସ୍ୟା ଦୂର କରାଯିବାକୁ ଉଦ୍ୟମ ଚାଲିଛି। ହେଲେ ମନ୍ତ୍ରୀଙ୍କ ଏଭଳି ତଥ୍ୟ ଚାଷୀଙ୍କୁ ପ୍ରତାରଣା ବୋଲି କହିଛନ୍ତି ବିରୋଧୀ।
ଚାଷୀ ଉଚିତ ମୂଲ୍ୟ ପାଉନାହିଁ, କଟଣି ଛଟଣି ଚାଲିଛି, ମଣ୍ଡି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜ ପଦବୀ ବଞ୍ଚେଇବା ପାଇଁ, ବିଜେଡ଼ି ଦଳକୁ ବଞ୍ଚେଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ପ୍ରତାରିତ କରିବାକୁ ଯାଉଛନ୍ତି।
ଗୋଟେ ଅଭାବନୀୟ ପରିସ୍ଥିତି ସାରା ଓଡ଼ିଶାରେ ହେଇଛି। ମଣ୍ଡିରେ ଧାନ ପଡ଼ି ରହିଛି, ସରକାର କିଣୁନାହାନ୍ତି। କିନ୍ତୁ ଏଠି ବିଭାଗୀୟ ମନ୍ତ୍ରୀ ଭୁବନେଶ୍ୱରରେ ବସିକିରି ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ସବୁ ଧାନ ଚାଷୀଠୁ କିଣୁଛୁ। ଇଏ ଗୋଟେ ହେଉଛି ମିଥ୍ୟା ତଥ୍ୟର ସୌଦାଗର। ଗୋଟେ ମିଛ କଥା କହି ଓଡ଼ିଶାର ଚାଷୀଙ୍କୁ ଏମାନେ ଭ୍ରମିତ କରୁଛନ୍ତି।
ଆମର ତ ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ରୁ ବହୁତ ଅଧିକ କଲେକ୍ସନ୍ ହେଇସାରିଲାଣି। ଗତ ବର୍ଷ ଆଜି ଦିନରେ ଯେତିକି ମଣ୍ଡି ଖୋଲା ହେଇଥିଲା ତାଠୁ ଅଧିକ ମଣ୍ଡି ଖୋଲା ହେଇଛି, ଅଧିକ ଧାନ ପ୍ରୋକ୍ୟୁରମେଣ୍ଟ ଅଛି, ଅଧିକ ପେମେଣ୍ଟ ହେଇଛି। ଚାଷୀମାନଙ୍କର ସେଇ ଧାନ କ୍ୱାଣ୍ଟିଟିର 1750 ହିସାବରେ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି।
ନରସିଂହପୁରରୁ ଦିଲୀପ ପଣ୍ଡା, ସୋନପୁରରୁ ରବୀନ୍ଦ୍ର ହୋତା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।